Hi friends, good evening, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପୁଣି ପଚାରିଥିଲେ ଆମ ଭିଉର୍ସ ମାନେ କେମିତି ଅଛନ୍ତି।
କେମିତି ଅଛନ୍ତି ଆପଣମାନେ? କମେଣ୍ଟରେ ନିଶ୍ଚିତ ଜଣେଇବେ ଆଉ ବାକି ସବସ୍କ୍ରାଇବ କରିଦେବେ।
ବହୁତ ହି ଭଲରେ ଥିବେ ଆପଣମାନେ ଆଉ ବହୁତ
ସବସ୍କ୍ରାଇବ କରିବା ପଇସା ଲାଗେନି।
ତ ବହୁତ ହି ଭଲରେ ଥିବେ ଆପଣମାନେ, କାରଣ 2 ବର୍ଷ ପରେ ଦଶହରା ହେଇଛି, ମାଙ୍କର ଆଗମନ ହେଇଛି। ମାଙ୍କ ଆଗମନ ତ ହେଇଥିଲା ପ୍ରତିବର୍ଷ, କିନ୍ତୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ନିଷେଧ ଥିଲା। ତ ଏ ବର୍ଷ ପୁରା ଓଡ଼ିଶା, ପୁରା ଆମର ପୁରପଲ୍ଲୀ ଚାରିଆଡ଼େ ବହୁତ ସାଜସଜା ହେଇଛି। ମାଙ୍କର ଆଗମନକୁ ବହୁତ ହି ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି।
ଆମେ ପୁଣି କଟକ ଯିବା।
କହିଦେଲୁ ତ ଫ୍ରେଣ୍ଡସ୍, ଇଏ ତ କହିସାରିଲାଣି, ମୁଁ ବି ଆଉ କାହିଁ ସସ୍ପେନ୍ସ ରଖିବି? ତ ମୁଁ ବି କହିଦଉଛି। ତ ଆମେ ଫାଷ୍ଟ ଯିବୁ ଭୁବନେଶ୍ୱର ଯିବୁ।
ଭୁବନେଶ୍ୱର କଥା ବି କହିଦେଲେ।
ମୋର ମନ ନେଇ କହିଦେ, ଛାଡ଼। ତୁ ତ କହିଦେଲୁ ନା, ମୁଁ ବି ତେଣୁକରି କହିଦେଲେ କଣ ଅସୁବିଧା ହଉଛି?
ଭୁବନେଶ୍ୱର।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦଉଛି, ଫାଷ୍ଟ ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ରାତିରେ ସମସ୍ତେ କହୁଛନ୍ତି ଯେ ରାତିରେ ବୁଲିକି ଦେଖିବାର ଗୋଟେ ମଜା ହିଁ କିଛି ଅଲଗା ଥାଏ। ତ ଆମେ ରାତିରେ ସବୁ
ଗାଇସ୍, ଆଉ ଗୋଟେ କଥା, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚ୍ୟାନେଲର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଓକେ, କରିଦେବେ।
ତ ଭୁବନେଶ୍ୱରରେ ଆମେ ଗୋଟେ ରାତି ରହିବୁ ଆଉ ରାତି ଅଧରେ ସବୁ ପୂଜା ମଣ୍ଡପ ବୁଲିବୁ, ମାଙ୍କ ଦର୍ଶନ କରିବୁ। ସିଏ ଗୋଟେ ଅଲଗା ମଜା ନିଶ୍ଚିତ ଲାଗିବ। ରାତି 11ଟା ବେଳକୁ ଆମେ ବାହାରିବୁ, ସବୁ ପୂଜା ମଣ୍ଡପ ବୁଲିବୁ।
2ଟା 3ଟା ବେଳକୁ ଆସିବୁ।
ଭୋରୁ ଭୋରକୁ ଆସିବୁ। ତାପର ଦିନ ପୁଣି ଆହୁରି ବେଶୀ ମଜା, ଆମେ କଟକ ଯିବୁ। କଟକରେ ସବୁ ମେଢ ଦେଖିବୁ। ମେଢ ଦେଖି ସାରିଲା ପରେ ତାପରେ ଆମର ଗୋଟେ ହୋଟେଲରେ ଆମେ ରହିବୁ।
ବ୍ଲଗ ହେଇଯିବ ଘଣ୍ଟିକିଆ।
ଗୋଟେ ହୋଟେଲରେ ଆମେ ରହିବୁ। ତ ସେସବୁ ତ ପଛ କଥା, ସେସବୁ ମୁଁ ଆପଣଙ୍କ ସହିତ ପଛେ ସେୟାର କରିବି, ସେସବୁ ମୁଁ ଭିଡ଼ିଓ କରିବି।
ଆଜି ସପ୍ତମୀ ଭୋଗ।
ଆଜି ମୁଁ ଆପଣଙ୍କୁ ଯୋଉ ତ ପାଇଁକି ଭିଡ଼ିଓଟା ମୁଁ ବନଉଛି, ତା ସ୍ପେସିକାଲି ହେଉଛି ଆମର ଯୋଉ ସପ୍ତମୀ ଭୋଗ। ଆପଣମାନେ ଜାଣିଥିବେ, ସବୁ ଶକ୍ତିପୀଠରେ ଆମର ଏଇ ଟାଇମରେ ଆମିଷ ଭୋଗ ହୁଏ, ତ ନିରାମିଷ ଭୋଗ ବି ହୁଏ।
ସପ୍ତମୀ ଦିନ ହୁଏ।
ଅଛି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, 4 ଦିନ ଯାକ ଭୋଗ ହୁଏ। ତ ଆମର ଏଠି ଆମେ ଯୋଉ ଆମର ଯୋଉ ଭୋଗ ହଉଛି, ଏଠି ସପ୍ତମୀ ଦିନ ହଉଛି। ତ ପ୍ରତ୍ୟେକ ବର୍ଷ ସପ୍ତମୀ ଦିନ ଆମର ଭୋଗ ଆସେ। ତ ମୁଁ ତ ବର୍ଷ ସାରା ଏଇ ଦିନକୁ ଚାହିଁ ବସିଥାଏ, ସେ ଦିନ କେମିତି ଆସିବ। କାରଣ ଦେଖନ୍ତୁ, ଆମେ ଯେତେ ଖାଇଲେ ବି ମାଙ୍କ ପ୍ରସାଦରେ ଗୋଟେ ବହୁତ ହି ମାନେ ଅଲଗା, ମାନେ ଭଲ ଲାଗେ ଖାଇବା ପାଇଁ। ବହୁତ ପ୍ରସାଦ ପାଇଲେ ବହୁତ ହି ମାନେ ଅଲଗା ପ୍ରକାର ଟେଷ୍ଟ ଥାଏ। ତ ଆମ ଘର ପାଖରେ ମା ରାମଚଣ୍ଡୀ ଅଛନ୍ତି, ତାଙ୍କ ପାଖରେ ସପ୍ତମୀ ଭୋଗ ଲାଗି ହୁଏ। ତ ଆପଣମାନେ ଆଉ ଡେରି ନ କରି ଚାଲନ୍ତୁ ଆମେ ଯିବା, ମାଙ୍କର କଣ କଣ ଭୋଗ ଆସିଛି ସେଇଟା ଦେଖିନେବା।
ହଉ, ବାକି ଚାଲନ୍ତୁ ସିଧା ଦେଖିଦବା ବହୁତ ହି ମସ୍ତ, ମାନେ ଆମେ ତ ବର୍ଷକ ପାଇଁ ଅପେକ୍ଷା ହିଁ କରିକି ରହୁ।
ଭୋଗ କଣ କଣ ଆସିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଇଏ ଆମର ହେଉଛି ଘିଅ ଅନ୍ନ। ପୁରୀରେ ତ ଆପଣ ଜାଣିଥିବେ ଫେମସ୍ ହେଉଛି ଘିଅ ଅନ୍ନ। ମନ୍ଦିରରେ ବି ହୁଏ ଘିଅ ଅନ୍ନ। ଯେହେତୁ ପୁରୀରେ ଯାହା କିଛି ହେଲା ତ ପ୍ରଥମେ ଆଗେ ଘିଅ ଅନ୍ନ ହିଁ ହେବ। ତ ଏଇଟା ହେଉଛି ଆମର ଘିଅ ଅନ୍ନ। ସେକେଣ୍ଡ ହେଉଛି ଆମର ଏଇଟା ଅଦା ଅନ୍ନ ଖେଚୁଡ଼ି। ଏଇଟା ହେଉଛି ଅଦା ଅନ୍ନ ଖେଚୁଡ଼ି। ଏଇଟା ବି ମନ୍ଦିରରେ ହୁଏ। ତ ପୁରୀ ଲୋକ ବେଶୀ ବହୁତ ପସନ୍ଦ କରନ୍ତି, ମୋତେ ବି ବହୁତ ଭଲ ଲାଗେ। ହେଲା, ଏଇଟା ହେଉଛି ଅଦା ଅନ୍ନ ଖେଚୁଡ଼ି। ଥାର୍ଡ଼ ଆମର ହେଉଛି ଆମର ଏଇଟା ଡାଲି। ଦେଖନ୍ତୁ ଡାଲି, ଏଇଟା କ୍ୱାଣ୍ଟିଟି ବି ଆପଣମାନେ ଦେଖିନିଅନ୍ତୁ କେତେ କେତେ କ୍ୱାଣ୍ଟିଟି ଦେଇଛନ୍ତି। ତାପରେ ଆମର ଏଇଟା ହେଉଛି ସାଦା ବେସର। ଏଇଟା ହେଉଛି ସାଦା ବେସର, ମିକ୍ସ ସାଦା ବେସର ଯାହା କୁହନ୍ତି। ତ ବର୍ତ୍ତମାନ ଏଇଟା ହେଉଛି ଆମର ମାଛ ବେସର, ଯେଉଁଟାକି ମେନ୍ ଯେଉଁଟା ମାଛ ବେସର। କ୍ୱାଣ୍ଟିଟିଟା ଆପଣ ଦେଖିନିଅନ୍ତୁ। ଏଇଟା ଗୋଟେ ବେଲା, ଏଇଟା ବହୁତ ବଡ଼ ତସଲା, ଗୋଟେ ତସଲାରେ ପୁରା ଫୁଲ୍ ପୁରା ଦେଇଛନ୍ତି। ଏଇଟା ହେଉଛି। ତାପରେ ଆମର ଏଇଟା ଆସିଲା ଟମାଟୋ ଖଟା, ଟମାଟୋ ଖଜୁର ଖଟା ଦେଖନ୍ତୁ। ତାପରେ ଫାଇନାଲି ଆମର ଆସିଲା ଏଇଟା କ୍ଷୀରି। ଦେଖନ୍ତୁ ବେଲାର ସାଇଜ୍ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ କ୍ୱାଣ୍ଟିଟି କେତେ କେତେ ଦେଇଛନ୍ତି। ତ ଓଭରଅଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦୂରରୁ ଦେଖାଇ ଦେଉଛି। ଘିଅ ଅନ୍ନ, ଅଦା ଅନ୍ନ ଖେଚୁଡ଼ି, ଡାଲ, ଏଇଟା ହେଉଛି ଆମର ସାଦା ବେସର, ଏଇଟା ହେଉଛି ଟମାଟୋ ଖଟା, ଏଇଟା କ୍ଷୀରି, ଫାଇନାଲି ଆମର ମାଛ ବେସର। ଦେଖନ୍ତୁ,